ଏ ସରକାର ଆସୁ ଆସୁ ଋଣ କରି ବଜେଟ ବ୍ୟବସ୍ଥାରେ ଯେଉଁ ପ୍ରକାର ଘୋଷଣା କରିଛନ୍ତି, ତାକୁ ଚଳାଉଛନ୍ତି। ପୁଣି ଆଉ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା କେଉଁଠୁ ଆସିବ? ଏବେ ରାଜ୍ୟର ସ୍ଥିତି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ରାଜ୍ୟରେ ଏବେ 2025-26 ଭିତରେ ରାଜ୍ୟର ସମୁଦାୟ ଋଣ 1,34,914 କୋଟିକୁ ପହଞ୍ଚି। ଗୋଟେ 30,000 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଯୋଜନା କରିଛନ୍ତି, ଯାହାକି ଆଉ ଥରେ ଋଣ ହେବ। ଏବେ ରାଜ୍ୟର ପ୍ରତ୍ୟେକ ବ୍ୟକ୍ତି ପିଛା, ମୁଣ୍ଡ ପିଛା ଋଣ 20,177 ଟଙ୍କା ଅଛି 2000ରୁ। ଏଭଳି ନିଷ୍ପତ୍ତି ଏ ସରକାର ନେବା କଥା ନୁହେଁ। ଆପଣ ନିଜେ ଗାଳି ଦେଉଥିଲେ, ନିଜେ ବିରୋଧ କରୁଥିଲେ, ନିଜେ ଆସିଲା ପରେ ସେଇ କାମ କରୁଛନ୍ତି। ସେଇ ପ୍ରକାର ୱେଷ୍ଟଫୁଲ୍ ଏକ୍ସପେଣ୍ଡିଚର, ଅନାବଶ୍ୟକ ଖର୍ଚ୍ଚ, ଯେଉଁ ଖର୍ଚ୍ଚର କୌଣସି ଆବଶ୍ୟକତା ନାହିଁ, ସେଇ ଖର୍ଚ୍ଚ କରୁଛନ୍ତି। ଆପଣ ଯାହା କହୁଥିଲେ ତାକୁ ଯଦି ପାଳନ କରିଥାନ୍ତେ, ଆମେ ଧନ୍ୟବାଦ ଦେଇ। ଆବଶ୍ୟକତା ନଥାଇ ରଙ୍ଗ ବଦଳାଇବା ପାଇଁ ଆଉ ଥରେ କାହିଁକି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯିବ? ପ୍ରକୃତରେ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ରଙ୍ଗ ବଦଳାଇବା କାର୍ଯ୍ୟକ୍ରମ କରି ପିସି ଆଦାୟ କରିବା। ଏଥିରେ 6,000ରୁ 7,000 କୋଟି ଟଙ୍କା ଏଥିରେ ସବୁ ଲେଖାଯାଇଛି। ସେଇ ପ୍ରକାର ରଙ୍ଗ କମ୍ପାନୀ ପାଖରୁ ଚାନ୍ଦା ଆଦାୟ ହେବ ଏବଂ ବଜେଟର ଯେଉଁ ବ୍ୟବସ୍ଥା ହେବ, ଏଇ ପ୍ରକାର ଯେଉଁ ବ୍ୟବସ୍ଥା ହେବ, ସେଥିରେ ଚାନ୍ଦା ଆଦାୟ ହେବ। ଆସନ୍ତା ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲ ନିର୍ବାଚନ ପାଇଁ ପାଣ୍ଠି ସଂଗ୍ରହ କରିବା ପାଇଁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି କି ବୋଲି ଆମର ପ୍ରଶ୍ନ। ଏକ 24 ଡିସେମ୍ବର ମାସ ସୁଦ୍ଧା, ଆଉ ବର୍ଷ ଭିତରେ ପ୍ରାୟ ଆହୁରି 400 500 ଟଙ୍କା ବଢ଼ିଯାଇଥିବ। ଇଏ ପାଖାପାଖି 20,500 600 ଟଙ୍କା ମୁଣ୍ଡ ପିଛା ଋଣ ହେଇଯାଇଛି। ରାଜ୍ୟର ଆର୍ଥିକ ସ୍ଥିତି ଅତ୍ୟନ୍ତ ଖରାପ ଥିଲାବେଳେ ରାଜ୍ୟ ଋଣ କରି ନିଜର ଯେଉଁ ପ୍ରୋଗ୍ରାମକୁ ମ୍ୟାନେଜ କଲା ବେଳେ ଏଭଳି ଆବଶ୍ୟକ ପିସି ଆଦାୟ କରାଯିବ, ଭାରତୀୟ ଜନତା ପାର୍ଟି ପାଇଁ ପାର୍ଟି ଫଣ୍ଡ ସଂଗ୍ରହ କରାଯିବ, ଏଇଥିପାଇଁ ଏ କାର୍ଯ୍ୟକ୍ରମ, ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଏ ନିଷ୍ପତ୍ତି ରାଜ୍ୟର ଯେଉଁ ଆର୍ଥିକ ଦୃଷ୍ଟିକୋଣ, ପ୍ରକୃତରେ ଆପଣ ଏକ ଭିନ୍ନ ସରକାର, ଆପଣଙ୍କର ଚିନ୍ତା ଭିନ୍ନ। ତ ଆପଣ ଯେଉଁଥିପାଇଁ ପାଟି କରୁଥିଲେ, ଯେଉଁଥିପାଇଁ ଚିତ୍କାର କରୁଥିଲେ, ଯେଉଁଥିପାଇଁ ବିରୋଧ କରୁଥିଲେ, ତାକୁ ସର୍ବସୁନ୍ଦର ପୁରାପୁରି ଚିଠି କରି କେଉଁ କଲର୍ ହେବ, ଆଶ୍ଚର୍ଯ୍ୟ ହେବେ, କେଉଁ କଲର୍ ହେବ, ସେ କଲର୍ ମଧ୍ୟ ଆପଣରୁ ଏଭଳି ନିଷ୍ପତ୍ତି ଏ ସରକାର ନେବା କଥା ନୁହେଁ। ଆପଣ ନିଜେ ଗାଳି ଦେଉଥିଲେ, ନିଜେ ବିରୋଧ କରୁଥିଲେ, ନିଜେ ଆସିଲା ପରେ ସେଇ କାମ କରୁଛନ୍ତି। ସେଇ ପ୍ରକାର ୱେଷ୍ଟଫୁଲ୍ ଏକ୍ସପେଣ୍ଡିଚର, ଅନାବଶ୍ୟକ ଖର୍ଚ୍ଚ, ଯେଉଁ ଖର୍ଚ୍ଚର କୌଣସି ଆବଶ୍ୟକତା ନାହିଁ, ସେଇ ଖର୍ଚ୍ଚ କରୁଛନ୍ତି। ଆପଣ ଯାହା କହୁଥିଲେ ତାକୁ ଯଦି ପାଳନ କରିଥାନ୍ତେ, ଆମେ ଧନ୍ୟବାଦ ଦେଇ। କଲର୍ ସ୍ପେସିଫିକେସନ୍ ମଧ୍ୟ ଦିଆଯାଇଛି। ଆପଣ ଯଦି ଦେଖିବେ, ସେ କଲର୍ ସ୍ପେସିଫିକେସନ୍ ହେଉଛି କେବଳ ୱାଲ୍ କେମିତି ହେବ, ଏକ୍ସଟେରିୟର ୱାଲ୍ କେମିତି ରଙ୍ଗ ହେବ, ବର୍ଡ଼ର କେମିତି ହେବ, ତାର MS grill କେମିତି ହେବ, ଇଏ ରଙ୍ଗ କେଉଁ କେଉଁ ପ୍ରପୋର୍ସନେଟ୍ର ହେବ, ଇଏ ସବୁ ଗେରୁଆ ରଙ୍ଗ କେତେ। ଦ୍ୱିତୀୟ କଥାଟି ହେଉଛି, ଇଏ ଖାଲି ମାନେ ହଁ ହେଉଛନ୍ତି ପଇସା ଆଦାୟ କରିବା ପାଇଁ ବିଭିନ୍ନ ବାଟରେ। ଯେଉଁ କଥା କହୁଥିଲେ ସ୍ୱଚ୍ଛତା ଏବଂ ଗୋଟେ ଭିନ୍ନ ସରକାର, ପାରଦର୍ଶିତା ଦେଖେଇବେ, ଏ କଥା ସମ୍ପୂର୍ଣ୍ଣ ମିଛ। ରାଜ୍ୟ ଏଥିରେ ସବୁ ଲେଖାଯାଇଛି। ସେଇ ପ୍ରକାର ରଙ୍ଗ କମ୍ପାନୀ ପାଖରୁ ଚାନ୍ଦା ଆଦାୟ ହେବ ଏବଂ ବଜେଟର ଯେଉଁ ବ୍ୟବସ୍ଥା ହେବ, ଏଇ ପ୍ରକାର ଯେଉଁ ବ୍ୟବସ୍ଥା ହେବ, ସେଥିରେ ଚାନ୍ଦା ଆଦାୟ ହେବ। ଆସନ୍ତା ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲ ନିର୍ବାଚନ ପାଇଁ ପାଣ୍ଠି ସଂଗ୍ରହ କରିବା ପାଇଁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି କି ବୋଲି ଆମର ପ୍ରଶ୍ନ। ଏକ ରାଜ୍ୟକୁ ଲୁଟ୍ କରିବା, ରାଜ୍ୟକୁ ଲୁଟ୍ କରି ସେଇ ପଇସାରେ ପାଣ୍ଠି ସଂଗ୍ରହ କରିବା ହେଉଛି ଏ ବିଜେପି ଦଳର ଏବଂ ମୋହନ ସରକାରର ମୂଳ କାମ। ଆମେ କୌଣସି ମିଛ କଥା କହୁନାହୁଁ, ଆମେ ଖୋଦ୍ ତାଙ୍କ କାଗଜ ଦେଖାଉଛୁ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଚିଠି। ଆଉ ଯଦି ରଙ୍ଗ ଦେଖିବେ।